ପର୍ବତମାଳା ତଳେ ତଳେ ନିର୍ଜନ ଉପତ୍ୟକାର ପଥ ଦେଇ ଚାଲୁଥିଲେ ସାଆନ୍ତେ ଓ ଅବୋଲକରା। ବସନ୍ତ ଋତୁର ସୂର୍ଯ୍ୟାସ୍ତ କାଳ। ଏକ ଦିଗନ୍ତରୁ ଅନ୍ୟ ଦିଗନ୍ତକୁ ଉଡ଼ିଯାଉଥିଲେ ଦଳେ ସୁନାପକ୍ଷ ବିହଙ୍ଗ। ନାନା କିସମର ଫୁଲର ମହକ ଉପତ୍ୟକାର ବାତାବରଣକୁ ପୁଲକିତ କରିଥିଲା। ଅତି ହରଷରେ ଚାଲିବା ଅବସ୍ଥାରେ ଅବୋଲକରା ହଠାତ୍ ଝୁଣ୍ଟି ପଡ଼ିଲା। ଗୁରୁ ସାଆନ୍ତେ ତଳକୁ ଅନାଇ ସେ ରହିଗଲା। ଆରେ ଅବୋଲ, ଯିଏ ଆଗକୁ ଚାଲେ ସେ ଝୁଣ୍ଟେ। ସ୍ଥୂଳ ବାଟରେ ହେଉ, ଭାବମାର୍ଗରେ ହେଉ, ଚାଲ। ଗୁରୁ ସାଆନ୍ତେ, ମୋ ଝୁଣ୍ଟିବାର ବିଶେଷତ୍ୱ ନାହିଁ, କିନ୍ତୁ ଆପାତତଃ ଯାହା ଝୁଣ୍ଟିଲି ସେଥିରେ ଅଛି। ସେ ବିଶେଷତ୍ୱ ମୋ ଭିତରେ ବିସ୍ମୟ ସୃଷ୍ଟି କରିଛି। ବିସ୍ମୟରୁ ପ୍ରଶ୍ନ। ସାଆନ୍ତେ ଲକ୍ଷ୍ୟ କରି ଦେଖିଲେ ଅବୋଲକରା ଯାହାକୁ ଝୁଣ୍ଟିଛି ତାହା ଗୋଟିଏ ସୌଧର ଭଗ୍ନାଂଶ। ଅବୋଲ, ହେଇ ସେପଟ ପାହାଡ଼ ଉପରକୁ ଅନା, ଅନା, ଅନାଇଲୁ? କ'ଣ ଦେଖୁଛୁ? ଗୁରୁ, ଇଏ କ'ଣ? ଏ ତ ନାନା ପ୍ରାଚୀନ ସୌଧ, ଅଟ୍ଟାଳିକା, ରାଶି ରାଶି ଗୃହ ସମ୍ବଳିତ ସହରଟିଏ। କିନ୍ତୁ ମନେହୁଏ ଜନଶୂନ୍ୟ, ପରିତ୍ୟକ୍ତ। ଠିକ୍ ପ୍ରେତପୁରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସହରକୁ ଖସିଆସି ତଳେ ପଡ଼ିଥିବା ପଥର ଖଣ୍ଡିଏ ତୋତେ ଖୁମ୍ପି ଦେବାର ବିସ୍ମୟ କ'ଣ? ଅବୋଲକରା ହସିଲା। ଗୁରୁ ସାଆନ୍ତେ, ଆମ ଗନ୍ତବ୍ୟ ସ୍ଥାନ ଆଉ ଅଧିକ ଦୂର ନୁହେଁ ବୋଲି ଆପଣ କହୁଥିଲେ। ଏଣୁ ଏଠାରେ ଟିକିଏ ବସିଗଲେ କ୍ଷତି ନାହିଁ। କୁହନ୍ତୁ ଏ ବସତିର କାହାଣୀ ଏବଂ ଏ ବସତି ଶୂନ୍ୟ ହେବାର କାହାଣୀ। ସାଆନ୍ତଙ୍କୁ ମଧ୍ୟ କ୍ଳାନ୍ତ ଲାଗୁଥିଲା। ତା'ଛଡ଼ା ଉପତ୍ୟକାର ସେ ମନୋରମ ନିର୍ଜନ ପରିବେଶରେ ସେ କେତୋଟି ମୁହୂର୍ତ୍ତ ବିତାଇବାକୁ ମନ କରୁଥିଲେ। ଅତଏବ ସେ ଖଣ୍ଡିଏ ପଥର ଉପରେ ବସିପଡ଼ିଲେ। ତାକୁ ସାମନା କରି ଆଗରେ ଚକା ମାରି ବସିଗଲା ଅବୋଲକରା। ସାଆନ୍ତେ ଗପିଲେ, ବୃଦ୍ଧ ଜାତକରେ ବର୍ଣ୍ଣିତ ଘଟଣା ତୋତେ ମାଲୁମ ଅଛି କି ନା ଜାଣେନା। ଏକଦା ଘଟଣାଚକ୍ରରେ ବାଧ୍ୟ ହୋଇ ଜଣେ ବ୍ରାହ୍ମଣ ଗୋଟିଏ ରାକ୍ଷସୀକୁ ବିଭା ହୋଇଥିଲେ। ଲୋକାଳୟଠୁ ଦୂରବର୍ତ୍ତୀ ଏକ ଗୁମ୍ଫାରେ ଥାଏ ରାକ୍ଷସୀ ଓ ତା ମାନବ ସ୍ୱାମୀର ବସବାସ। ରାକ୍ଷସୀଠୁ ଜନ୍ମ ନେଲେ ବୋଧିସତ୍ତ୍ୱ। ବୋଧିସତ୍ତ୍ୱ ଯେତିକି ବଡ଼ ହେଲେ ତାଙ୍କ ପିତାଙ୍କ ସହ ମାତାଙ୍କ ଚାଲିଚଳନ, ଆଚରଣ ଓ ସଂସ୍କୃତିର ଫରକ ସେତିକି ଅଧିକ ମାତ୍ରାରେ ଲକ୍ଷ୍ୟ କଲେ। ଦିନେ ରାକ୍ଷସୀ ମାତା ଗୁମ୍ଫାରେ ନ ଥିବା ବେଳେ ସେ ପିତାଙ୍କୁ ସେ ବିଷୟରେ ପ୍ରଶ୍ନ କରନ୍ତେ ପିତା ତାଙ୍କୁ ସବୁକିଛି ସିଦ୍ଧାନ୍ତ ଜଣାଇଲେ। ପୁତ୍ର, ରାକ୍ଷସ ସଂସ୍କୃତି ସହ ତୋର ବା ମୋର ସଂସ୍କୃତିର ଚିର ସହାବସ୍ଥାନ ସମ୍ଭବପର ନୁହେଁ କି ଉଚିତ ନୁହେଁ। ଅତଏବ ଆମେ ଜନପଦକୁ ଚାଲିଯିବା। ଏଇଠି ତୋର ଭବିଷ୍ୟତ ଅନ୍ଧକାର। ଦିନେ ରାକ୍ଷସୀ ଅପେକ୍ଷାକୃତ ଦୂରକୁ ଚାଲିଯାଇଥିବା ବେଳେ ପିତା ଓ ପୁତ୍ର ସେ ଆରଣ୍ୟକ ଗୁମ୍ଫା ଛାଡ଼ି ପଳାୟନ କଲେ। ପୁତ୍ରକୁ କିଛି ବାଟ କାନ୍ଧରେ ବସାଇ, କିଛି ବାଟ ହାତ ଧରି ବାଟ ଚଲାଇ ବ୍ରାହ୍ମଣ ଯାଇ ନଦୀକୂଳରେ ପହଞ୍ଚିଥିଲେ। ଇତିମଧ୍ୟରେ ରାକ୍ଷସୀ ଫେରିଆସି ସ୍ୱାମୀ ଓ ପୁତ୍ରକୁ ନ ଦେଖି ପାଗଳିନୀ ପ୍ରାୟ ଏଣେତେଣେ ଦୌଡ଼ି ଯେତେବେଳେ ନଦୀକୂଳରେ ପହଞ୍ଚିଥିଲା, ସେତେବେଳକୁ ପିତା ଓ ପୁତ୍ର ନଦୀ ପାରି ହୋଇ ସାରିଲେଣି। କିନ୍ତୁ ରାକ୍ଷସୀ ନଈ ବାଲି ଉପରେ ପଡ଼ିଗଲା। ଫେରିଆ ପୁଅ ବୋଲି ଥରେ ଦୁଇଥର ସେ ବ୍ୟାକୁଳ ଭାବରେ କହିଥିଲା। କିନ୍ତୁ ସେ ଡାକ ନଦୀବନ୍ଧର ଉତ୍ତାଳ ପବନ ଭେଦ କରି ପିତା ଓ ପୁତ୍ରଙ୍କ କାନରେ ପଡ଼ିଲା କି ନାହିଁ କହିହେବ ନାହିଁ। ଦୁଃଖିନୀ ରାକ୍ଷସୀ ସେଇଠି ମରିଗଲା ବୋଲି କହି ଜାତକ ଏ ବୃତ୍ତାନ୍ତ ଯବନିକା ଟାଣିଛି। କିନ୍ତୁ ପରବର୍ତ୍ତୀ କଥା ହେଲା ଏଇଆ, ରାକ୍ଷସୀ ସେତେବେଳେ ଅନ୍ତଃସତ୍ତ୍ୱା ଥିଲା ଏବଂ ଗୋଟିଏ କନ୍ୟା ସନ୍ତାନ ଜନ୍ମ ଦେଇ ମଲା। ରାକ୍ଷସ ଶିଶୁମାନେ ମଣିଷ ଶିଶୁଙ୍କ ଭଳି ଅସହାୟ ନୁହନ୍ତି। ସେମାନେ ଜନ୍ମ ମାତ୍ରେ ଗୋଶାବକ ଭଳି ତେଜିୟାନ ଭାବରେ ଡିଆଁଡେଇଁ କରନ୍ତି। ରାକ୍ଷସୀର ମୃତ୍ୟୁ ପରେ ପ୍ରବଳ ବର୍ଷା ଭିତରେ ରାକ୍ଷସୀ କନ୍ୟାଟି ଗୁରୁଣ୍ଡି ଗୁରୁଣ୍ଡି ଯାଇ ଜଣେ ଋଷିଙ୍କ କୁଡ଼ିଆରେ ଉପନୀତ ହେଲା। ନଈରେ ବନ୍ୟା ଆସି କିୟତ୍କ୍ଷଣ ପରେ ତା ମାର ଦେହକୁ ସମୁଦ୍ର ଭିତରକୁ ନେଇ ଚାଲିଗଲା। ଋଷି ଧ୍ୟାନ ବଳରେ କନ୍ୟାଟିର ପଟଭୂମି ଜାଣି ତାକୁ କୋଳେଇ ନେଲେ। ରାକ୍ଷସୀର ପୁଅ ଯେମିତି ମାନବ ପିତାର କନ୍ୟା କଳା ନେଇଥିଲା, କନ୍ୟାଟି ସେହିପରି ରାକ୍ଷସୀ ମାତାର କଳା ନେଇଥିଲା। ସେତେବେଳକୁ ଭୂପୃଷ୍ଠର ରାକ୍ଷସ ଜାତିର ବିଲୁପ୍ତି ଘଟିଲାଣି। ଅତଏବ ଋଷି କନ୍ୟାଟିକୁ ବଡ଼ ସ୍ନେହରେ ଲାଳନ ପାଳନ କଲେ। ପର୍ବତ ଉପରେ ଏଇ ଯେଉଁ ସହର, ତାହା ଥିଲା ଗୋଟିଏ ଯୁଗର ଅଭିଜାତ ବର୍ଗଙ୍କର ଗ୍ରୀଷ୍ମକାଳୀନ ବିଳାସପୁରୀ। ଅବଶ୍ୟ ଅନେକ ସ୍ଥାୟୀ ଭାବରେ ବି ରହିଥାନ୍ତି। ସେମାନଙ୍କ ଭିତରେ ଥାଏ ବ୍ରତରୂପ ନାମକ ଯୁବକ। ତାର ସଂସାରରେ କେହି ନଥିଲେ, କିନ୍ତୁ ପିତାମାତା ତା ପାଇଁ ରଖିଯାଇଥିଲେ ଘରଦ୍ୱାର ଓ ସେ ଚଳିବା ଭଳି ସମ୍ପତ୍ତି। ବ୍ରତରୂପ ଯେପରି ଧୀରସ୍ଥିର, ସେପରି ଭାବୁକ। ସେ ବୁଲୁଥାଏ ବନ ପର୍ବତ ଭିତରେ ଥରେ ଥରେ ଆତ୍ମହରା ହୋଇ। ସେହିପରି ବୁଲୁଥିବା ସମୟରେ ଦୈବାତ୍ ଦିନେ ସେ ଋଷିଙ୍କ ସହ ସାକ୍ଷାତ ହୁଏ। ତାଙ୍କ ମାଧ୍ୟମରେ ପରିଚୟ ହୁଏ ରାକ୍ଷସୀ କନ୍ୟା ସହ। ଋଷି ସେତେବେଳକୁ ଅତ୍ୟନ୍ତ ବୃଦ୍ଧ। ବାପା ଋଷିବ୍ରତକୁ କହିଲେ, ପୃଥିବୀର ଏହି ଶେଷ ରାକ୍ଷସୀଟିର ଯତ୍ନ ନେଉଥିବୁ। ଶେଷ ରାକ୍ଷସୀ? ହଁ, ଯେଉଁ ସବୁ ଆତ୍ମା ରାକ୍ଷସ ରାକ୍ଷସୀ ରୂପେ ଜନ୍ମ ନେଇଥିଲେ, ବିବର୍ତ୍ତନରେ ସେମାନେ ବହୁତ ପ୍ରଗତି ସାଧନ କରି ମୁକ୍ତି ପାଇସାରିଲେଣି। କେହି କେହି ବା ମଣିଷ ରୂପେ ଜନ୍ମ ନେଉଛନ୍ତି। ଏ କନ୍ୟାର ଆତ୍ମା ବି କମ୍ ବିଦଗ୍ଧ ନୁହେଁ। ଖାଲି ବୋଧିସତ୍ତ୍ୱଙ୍କୁ ଭାଇ ରୂପେ ପାଇବା ପାଇଁ ଇଏ ଆସିଥିଲା। ଋଷି କହିଲେ, ମହାଭାଗ, ରାକ୍ଷସ ହେଉ ବା ମଣିଷ ହେଉ, ଜଣେ ତ ଆତ୍ମା ମାତ୍ର ନୁହେଁ। ଆତ୍ମା ସହ ଥାଏ ଦେହ, ମନ, ପ୍ରାଣ। ରାକ୍ଷସ ଜାତିର ଆତ୍ମା ସମୂହ ସିନା ରାକ୍ଷସ ଜନ୍ମର ଆବଶ୍ୟକତାରୁ ମୁକ୍ତି ପାଇଗଲେ, ସେମାନଙ୍କ ଦେହ, ମନ ଓ ପ୍ରାଣ କଥା କ'ଣ? ବ୍ରତରୂପ ପ୍ରଶ୍ନ କଲେ। ରାକ୍ଷସୀର ଦେହ ସତ୍ତା ମଣିଷ ତୁଳନାରେ ଅଧିକ ବିଭୂତିବନ୍ତ। ସେ ଦେହ ଇଚ୍ଛା ଅନୁସାରେ ନାନା ରୂପ ନେଇପାରେ, ଯାହା ମଣିଷ ନେଇପାରେନା। ରାକ୍ଷସୀର ପ୍ରାଣ ବଡ଼ ଭୟଙ୍କର, କିନ୍ତୁ ତୀକ୍ଷ୍ଣ ନୁହେଁ ମନ। ଆତ୍ମାମାନଙ୍କଠୁ ବିଚ୍ଛିନ୍ନ ହେବା ଉତ୍ତାରୁ ସେ ସବୁ ପ୍ରାଣ ଓ ମନ ମଣିଷଙ୍କର ଚେତନାରେ ମିଶିଗଲେ। ମଣିଷର ତୀକ୍ଷ୍ଣ ମନର ସଂଯୋଗରେ ସେ ସବୁ ରାକ୍ଷସିକ ପ୍ରାଣସତ୍ତା ନାନା କରାମତି ଦେଖାଇବ ଏଣିକି। ବେପାରୀ ରୂପରେ ସେ ନିର୍ବିକାର ଭାବରେ ଘିଅ ଲହୁଣୀ ସହ ସାପ ଓ ଗୋଧିର ଚର୍ବି ମିଶାଇବ। ବୈଜ୍ଞାନିକ ଭାବରେ ମଣିଷକୁ କଲବଲ କରି ମାରିବାର ନାନା ସୂକ୍ଷ୍ମ ଉପାୟ ବାହାର କରିବ। ରାଜନୀତିକ ଭାବରେ ରାଜ୍ୟ ଛାରଖାର ହୋଇଗଲେ ବି ସେ ରାବଣ ଭଳି ନିଜ ଅହଂରେ ଅଟଳ ରହିବ। ଅତଏବ ହେ ଯୁବକ, ରାକ୍ଷସ ଜାତିର ଭୂମିକା ମଣିଷ ଅଧିକ ସଫଳ ଭାବରେ ତୁଲାଇବା ଦୃଷ୍ଟିରୁ ସେ ଜାତିର ଅସ୍ତିତ୍ୱ ରହିବ ନାହିଁ। ବ୍ରତରୂପ ସହ ଏ କଥାବାର୍ତ୍ତାର ଅଳ୍ପଦିନ ପରେ ଋଷିଙ୍କର ନିର୍ବାଣ ପ୍ରାପ୍ତି ହେଲା। ରାକ୍ଷସୀ କନ୍ୟା ପ୍ରତି ସେତେବେଳେ ବ୍ରତରୂପର ପ୍ରଚୁର ସ୍ନେହ ଜାତ ହୋଇଥାଏ। ସେ ତାକୁ ଲୋକାଳୟକୁ ଆଣିବାକୁ ଆଗ୍ରହୀ ଥାଏ, କିନ୍ତୁ ସାହସ କରୁନଥାଏ। ସେ ଚିନ୍ତା କରି ଦେଖିଲା, ଯଦି କୌଣସି ବିବେକୀ ଯୁବକ କନ୍ୟାଟିର ପାଣି ଗ୍ରହଣ କରେ, ତେବେ କନ୍ୟାଟି ନିରାପଦ ରହିବା ସଙ୍ଗେ ସଙ୍ଗେ ରାକ୍ଷସ ରକ୍ତ ପୂରାପୂରି ଅବଲୁପ୍ତ ନ ହୋଇ ତା ସନ୍ତାନ ସନ୍ତତିଙ୍କ ଧମନୀରେ ବଳବତ୍ତର ରହିବ। ଗୋଟିଏ ବିପନ୍ନ ଜାତିର ଧାରା କିଛି କାଳ ବଜାଇ ରଖିପାରିବା ଉତ୍ତମ ନିଶ୍ଚୟ। ବ୍ରତରୂପ ପ୍ରଥମେ ସହରର ଜଣେ ବିପ୍ଳବବାଦୀ ପ୍ରଗତିଶାଳୀ ଯୁବନେତାଙ୍କୁ ରାକ୍ଷସ କନ୍ୟା ସହ ବିବାହ ପ୍ରସ୍ତାବ ଦିଅନ୍ତେ ପ୍ରଗତିଶୀଳଙ୍କ ମୁଖମଣ୍ଡଳ ଗୋଳିଆ ପାଣିରେ ତାର ପ୍ରତିବିମ୍ବ ଭଳି ମ୍ଳାନ ଦେଖାଗଲା। ବ୍ରତରୂପ ଅନୁକମ୍ପାବଶତଃ ସେ ପ୍ରସ୍ତାବର ପୁନରାବୃତ୍ତି କଲେ ନାହିଁ। ଦ୍ୱିତୀୟରେ ଗ୍ରୀଷ୍ମକାଳ ବିତାଇବା ନିମନ୍ତେ ସେ ପାର୍ବତ୍ୟ ସହରକୁ ଆସିଥିବା ଜଣେ ସୁଜନ ସମ୍ଭ୍ରାନ୍ତ ଯୁବକକୁ ବ୍ରତରୂପ ସେ ପ୍ରସ୍ତାବ ଦିଅନ୍ତେ କଣ୍ଠସ୍ୱର ମଧୁର କରି ସେ ଯୁବକ ପ୍ରଶ୍ନ କଲେ, କେତେ ଯୌତୁକ ମିଳିବ? ବ୍ରତରୂପ ଯେତେବେଳେ କହିଲେ କି ସେ ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ସେ ଅକ୍ଷମ, ସେତେବେଳେ ସମ୍ଭ୍ରାନ୍ତ ଯୁବକ ଅନ୍ୟମନସ୍କ ହୋଇଗଲେ। ତୃତୀୟରେ ବ୍ରତରୂପ ଜଣେ ସୁଦର୍ଶନ କଳାକାରଙ୍କୁ ବିବାହ ପ୍ରସ୍ତାବ ଦିଅନ୍ତେ ସେ କହିଲେ ଯେ ଜଣେ ନର୍ତ୍ତକୀ ବିବାହ କରିବା ତାଙ୍କର ବାସନା। ଯେତେବେଳେ ବ୍ରତରୂପ କହିଲେ ଯେ ଆବଶ୍ୟକୀୟ ଶିକ୍ଷା ଲାଭ କଲେ ତାଙ୍କ ପ୍ରସ୍ତାବିତ କନ୍ୟା ନୃତ୍ୟ କରିପାରିବ, ସେତେବେଳେ ସୁଦର୍ଶନ କଳାକାର ରାକ୍ଷସୀ ପୁଣି ନୃତ୍ୟ କରିବ ବୋଲି କହି ଏଡ଼େ ପ୍ରବଳ ହାସ୍ୟରୋଳ କଲେ ଯେ ସେ ତାହା ସମ୍ବରଣ କରିବା ପୂର୍ବରୁ ବ୍ରତରୂପ ବାହାରି ଚାଲିଗଲେ। ଏହାପରେ ଜଣେ ଯୁବକ ଭୂସ୍ୱାମୀଙ୍କୁ ବ୍ରତରୂପେ ବିବାହ ପ୍ରସ୍ତାବ ଦିଅନ୍ତେ ସେ ଉତ୍ସାହରେ କହିଲେ କି ସେ ରାକ୍ଷସୀ ସହ ବିବାହ ପାଇଁ ଅବଶ୍ୟ ପ୍ରସ୍ତୁତ ନୁହନ୍ତି, ତେବେ ଅପ୍ସରାଟିଏ ପାଇଲେ ଖୁସି ହେବେ। ବ୍ରତରୂପ ସେଭଳି କୌଣସି ପ୍ରସ୍ତାବ ଆଣିପାରିଲେ ସେ ତାଙ୍କୁ ଘଟକ ରୂପେ ପୁରସ୍କୃତ କରିବେ। ହଠାତ୍ ଦିନେ ବ୍ରତରୂପ ଘୋଷଣା କଲେ କି ସେ ସ୍ୱୟଂ ରାକ୍ଷସୀ କନ୍ୟାକୁ ବିବାହ ହେବେ ଏବଂ ଅରଣ୍ୟ ଭିତରେ ଗାନ୍ଧର୍ବ ରୀତିରେ ସେ ଅନୁଷ୍ଠାନ ସମାପିତ ହେବା ଉତ୍ତାରୁ ସ୍ୱଗୃହକୁ କନ୍ୟାୟନ କରିବେ। ସହରବାସୀମାନେ ସ୍ତମ୍ଭୀଭୂତ ହେଲେ ଏବଂ ଯେଉଁଦିନ ବରକନ୍ୟା ସହରରେ ପ୍ରବେଶ କରିବେ ତହିଁ ପୂର୍ବଦିନ ସମସ୍ତେ ଯତ୍ପରୋନାସ୍ତି କିଂକର୍ତ୍ତବ୍ୟବିମୂଢ଼ ଦେଖାଗଲେ। ସହରର ମୁରବୀ ସଂଘ ଗୋଟିଏ ଜରୁରୀ ବୈଠକରେ ଏ ବିବାହ ବିରୁଦ୍ଧରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗ୍ରହଣ କଲାବେଳକୁ ଯୁବକ ଅରଣ୍ୟ ଭିତରକୁ ଚାଲିଗଲେଣି। ରାକ୍ଷସୀ ଆସି କିଭଳି ଆଚରଣ କରିବ? ସେ ଭୟଙ୍କରୀକୁ ଦେଖି କୋମଳମତି ଶିଶୁବର୍ଗଙ୍କ ପ୍ରତିକ୍ରିୟା କ'ଣ ହେବ? ପ୍ରେମ ଓ ଅନୁରାଗ ଉପରେ ଅନେକ ସୁନ୍ଦର ସ୍ୱପ୍ନିଳ ଶବ୍ଦମାନ ଆୟତ୍ତ କରିଥିବା ଅଭିଜାତ ତରୁଣୀମାନଙ୍କ ଆଗରେ ଅନ୍ୟ ଏକ ସୂକ୍ଷ୍ମ ସମସ୍ୟା ଦେଖାଦେଲା। ଜଣେ ରାକ୍ଷସୀ ଆସି ସେହିମାନଙ୍କ ଭଳି ନାରୀତ୍ୱ ଜାହିର କରିବ। ଏହା ଫଳରେ ସମାଜରେ ନାରୀତ୍ୱର ଲାଳିତ୍ୟ, ରହସ୍ୟମୟତା ଇତ୍ୟାଦିର ମର୍ଯ୍ୟାଦା କେତେଦୂର ଅକ୍ଷୁଣ୍ଣ ରହିବ? ରାକ୍ଷସୀ ସହର ଉପକଣ୍ଠରେ ପହଞ୍ଚି ହାଉଁ ମାଉଁ ମାଉଁ ଆରମ୍ଭ କରିଦେଲେ। ତାର ପ୍ରତିରୋଧ ନିମନ୍ତେ ଅସ୍ତ୍ରଶସ୍ତ୍ର ଧରି ପ୍ରସ୍ତୁତ ରହିଲେ। କିନ୍ତୁ ଅବଶେଷରେ ଯେତେବେଳେ ସୂର୍ଯ୍ୟାସ୍ତ ମୁହୂର୍ତ୍ତରେ ବ୍ରତରୂପଙ୍କ ସହ କନ୍ୟାଟି ଆସି ସହରରେ ପ୍ରବେଶ କଲା, ସେତେବେଳେ ବାକ୍ସ୍ଫୂର୍ତ୍ତି ତ ଦୂରର କଥା, କାହାରି ଚିନ୍ତାସ୍ଫୂର୍ତ୍ତ ମଧ୍ୟ ହେଲା ନାହିଁ। ଇଏ ପୁଣି ରାକ୍ଷସୀ! ଦେବକନ୍ୟା ଭଳି ଅପୂର୍ବ ସୁନ୍ଦରୀ। ତାର ସଲ୍ଲଜ ପାଦ ପାତରେ ସତେଅବା ସେ ପଥର ଖଣ୍ଡମାନ ପୁଷ୍ପମୟ ହୋଇ ଉଠୁଥିଲେ। ତାର ସସମ୍ଭ୍ରମ ମୃଦୁ ହସରେ ସତେଅବା ମଲ୍ଲୀ ଓ ଚମ୍ପାର ତୋଫାନ ବହିଯାଉଥିଲା। ତାର ଚାହାଣୀରେ ସତେଅବା ନିଜକୁ ନିରର୍ଥକ ମନେକରି ଆକାଶରୁ ଶତେକ ନକ୍ଷତ୍ର ଖସିପଡ଼ିବେ। ବରକନ୍ୟାକୁ ମଣିମୁକ୍ତା ବୋଝେଇ ଯୋଡ଼ିଏ ଶଗଡ଼ ଅନୁସରଣ କରୁଥିଲେ। ବହୁ ଯୁଗ ପରେ ସମ୍ବାଦପତ୍ର ନାମକ ବସ୍ତୁର ଆବିର୍ଭାବ ଘଟିବ। ସେତେବେଳେ ସମ୍ବାଦପତ୍ର ନଥିଲା, କିନ୍ତୁ ସାମ୍ବାଦିକ ଥିଲେ। ଯେତେବେଳେ ଅନ୍ୟମାନେ ଅଚଳ ଅବାକ୍, ସେତେବେଳେ ଜଣେ ସାମ୍ବାଦିକ କେଇପଦ ଆଗକୁ ଯାଇ ବ୍ରତରୂପଙ୍କୁ ପଚାରିଲେ, ଇଏ କ'ଣ? ଆପଣ ପରା ରାକ୍ଷସୀ କନ୍ୟା ବିଭା ହେଉଥିଲେ? ମର୍ତ୍ତ୍ୟର ସମସ୍ତ ରାଜକନ୍ୟାଙ୍କ ସୌନ୍ଦର୍ଯ୍ୟ ଏକତ୍ର କଲେ ବି ତ ଏହାଙ୍କର ସୌନ୍ଦର୍ଯ୍ୟ ତରାଜୁରେ ଭାରୀ ହେବ। ବ୍ରତରୂପ ହସିଦେଇ କହିଲେ, ଆପଣମାନେ ଏତେ ପୋଥି ପୁରାଣ ପଢ଼ିଛନ୍ତି, ରାକ୍ଷସ ରାକ୍ଷସୀମାନେ ଯେ ମାୟାବୀ ତଥା ଇଚ୍ଛାରୂପ ଏତକ ମନେ ନାହିଁ? ଯେଉଁ ସମ୍ଭ୍ରାନ୍ତ ଯୁବକ ଜଣକ ଯୌତୁକ ପ୍ରଶ୍ନ ଉତ୍ଥାପନ କରିଥିଲେ, ଏଥର ସେ ସାହସ କରି ଆଗକୁ ଯାଇ ପଚାରିଲେ, ଆପଣ ପରା ଯୌତୁକ ବିଷୟରେ ସଠିକ୍ କହିପାରୁ ନଥିଲେ, ଇଏ ତ ସ୍ୱୟଂ ଯକ୍ଷରାଜାଙ୍କ ସମ୍ପଦଠୁ ବଳି। ସଠିକ୍ କହିପାରୁ ନଥିଲି, ମିଳିବ ନାହିଁ ବୋଲି ତ କହି ନଥିଲି। ରାକ୍ଷସମାନେ ସଞ୍ଚୟ କରି ରଖିଥିବା ବହୁ ସମ୍ପଦର ଠିକଣା ମୋ ସ୍ତ୍ରୀକୁ ମାଲୁମ ହୋଇଯାଇଛି ବଳେ ବଳେ, ବ୍ରତରୂପ କହିଲେ। ଏହାପରେ ବରକନ୍ୟା ଯାଇ ବ୍ରତରୂପଙ୍କ ଘରେ ପହଞ୍ଚିଥିଲେ। ଧନରତ୍ନତକ ଘର ଭିତରକୁ ନେଇସାରି କବାଟ ବନ୍ଦ କରିଦେଲେ। ଏହାର ପ୍ରାୟ ଏକ ଘଣ୍ଟା ପରେ ସମାଜର ପ୍ରତ୍ୟେକ ମାନ୍ୟଗଣ୍ୟ ସଭ୍ୟ ନିଜ ନିଜର ବାକ୍ଶକ୍ତି ଫେରି ପାଇଥିଲେ ଏବଂ 2 ଘଣ୍ଟା ପରେ ସମସ୍ତେ ଏକ ସମୟରେ କଥା କହିବାକୁ ଉତ୍ସୁକ ଥିଲେ। ସେମାନେ ହୋଇଥିଲେ ଭୀଷଣ ଉତ୍ତେଜନାର ବଶବର୍ତ୍ତୀ। ସମସ୍ତେ, ବିଶେଷତଃ ଯୁବକମାନେ ଭାବୁଥିଲେ କି ସେମାନେ ପ୍ରତାରିତ ହୋଇଛନ୍ତି। କିଏ ପ୍ରତାରିତ କଲା, କାହିଁକି କଲା, ଏସବୁ ପ୍ରଶ୍ନ କେହି ଉତ୍ଥାପିତ କରୁନଥିଲେ। ଉତ୍ତର ପାଇଁ ଅପେକ୍ଷା କରିବା ତ ଦୂରର କଥା, ଆପଣାଛାଏଁ କେହି କାହାକୁ ନ ଡାକିବା ସତ୍ତ୍ୱେ ଉତ୍ତ୍ୟକ୍ତ ଜନତାରେ ପରିଣତ ହୋଇ ସେମାନେ ଯାଇ ବ୍ରତରୂପଙ୍କ ଘର ଘେରାଉ କଲେ ଓ ନାନା ପ୍ରକାର ଧ୍ୱନି ଦେବାକୁ ଲାଗିଲେ। ସେସବୁ ଧ୍ୱନିରେ କୌଣସି ଅର୍ଥ ନଥିଲା, ଥିଲା ଭୟାବହ ଅନର୍ଥ। ଭୀଷଣ ଚିତ୍କାର କରି ସେମାନେ ବ୍ରତରୂପଙ୍କ ଦ୍ୱାରଦେଶରେ ଧକ୍କା ମାରିବାକୁ ଲାଗିଲେ। ନିଶାର୍ଦ୍ଧରେ ବ୍ରତରୂପ କବାଟ ଖୋଲି ବାହାରକୁ ଆସିବାରୁ ସମସ୍ତେ ଚୁପ୍ ହୋଇଗଲେ। ଆପଣମାନେ କିଭଳି ସେବା ମୁଁ କରିପାରେ? ବ୍ରତରୂପ ପ୍ରଶ୍ନ କଲେ। କେହି ସେ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ନଥିଲେ। କିଛି ସମୟ ପରେ ସେମାନେ ପଚାରିଲେ, ଆପଣଙ୍କ ପତ୍ନୀ ଗଲେ କୁଆଡ଼େ? ତାଙ୍କୁ ହଟ୍ଟଗୋଳ ଭଲ ଲାଗେ ନାହିଁ। ସେ ତେଣୁ ରୂପ ବଦଳାଇ ଆପଣମାନଙ୍କ ପରିବାରର କୌଣସି ନାରୀଙ୍କ ରୂପ ନେଇ ସମସ୍ତଙ୍କ ସହ ମିଶିଗଲେଣି। ଏହା କହି ବ୍ରତରୂପ ସମସ୍ତଙ୍କ ମଝି ଦେଇ ଅରଣ୍ୟ ଆଡ଼େ ଚାଲିଗଲେ। ଲୋକେ ବ୍ରତରୂପଙ୍କ ଘରେ ପଶି ଧନରତ୍ନ ସନ୍ଧାନରେ ମନୋନିବେଶ କଲେ। କିନ୍ତୁ ବରକନ୍ୟା ଭୋଜନ କଲାପରେ ଅବଶିଷ୍ଟ ଥିବା କିଛି କ୍ଷୀରି ପିଠା ଛଡ଼ା ଆଉ ମୂଲ୍ୟବାନ ସାମଗ୍ରୀ କିଛି କାହାରି ଆଖିରେ ପଡ଼ିଲା ନାହିଁ। ଯେଉଁମାନେ ରାକ୍ଷସୀ କନ୍ୟା ଦ୍ୱାରା ପ୍ରସ୍ତୁତ ସେ ଉଦ୍ଭୂତ କ୍ଷୀରି ପିଠା ଭକ୍ଷଣ କଲେ, ସେମାନେ ମୂର୍ଚ୍ଛା ଗଲେ। ସେଭଳି ମୂର୍ଚ୍ଛା ଯିବାର କାରଣ ଏକାନ୍ତ ମୌଳିକ। ତୁଚ୍ଛା ଜିଭ ଦ୍ୱାରା ଆହାରିତ ପୁଲକର ମାତ୍ରାଧିକ ଯୋଗୁଁ ଇତିହାସରେ କେହି ମୂର୍ଚ୍ଛା ଯାଇଥିବାର ଦୃଷ୍ଟାନ୍ତ ପୂର୍ବରୁ ନଥିଲା। କ୍ଷୋଭର କଥା। ସେ ଭଦ୍ରବ୍ୟକ୍ତିମାନେ ତା ପରେ ଜୀବନରେ ଯେତେ ଯାହା ସୁସ୍ୱାଦୁ ଚିଜ ଆହାର କଲେ, ତାହା ବି ତାଙ୍କୁ ବିସ୍ୱାଦ ଲାଗିଥିଲା।
ଧନରତ୍ନ ସବୁ ମାୟାବଳରେ ଅଦୃଶ୍ୟ ହୋଇଯାଇଛି ବୋଲି ଜଣେ ବିଶିଷ୍ଟ ବ୍ୟକ୍ତି ଘୋଷଣା କଲେ। କିନ୍ତୁ ସେ ଘୋଷଣା ଅଭିସନ୍ଧିମୂଳକ ବୋଲି ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ସନ୍ଦେହ କଲେ। ସେମାନଙ୍କ ଭିତରେ ପାଟିଗୋଳ କ୍ରମେ ମାଡ଼ଗୋଳରେ ପହଞ୍ଚିଥିଲା ଏବଂ ତାହା ଜଣେ ସ୍ଥାୟୀ ଶତ୍ରୁତାରେ ପରିଣତ। ସହରର ସାଧାରଣ ଲୋକେ କୌଣସି ନା କୌଣସି ବିଶିଷ୍ଟ ଲୋକଙ୍କ ଶିବିରରେ ଯୋଗଦେବା ଦୃଷ୍ଟିରୁ ସାରା ସହର ଗୋଟିଏ ପାରସ୍ପରିକ ଶତ୍ରୁପୁଞ୍ଜରେ ପରିଣତ ହେଲା। କିନ୍ତୁ ତାହାଠୁ ଅଧିକ ଗୁରୁତର ପ୍ରମାଦ ଦେଖାଦେଲା ପ୍ରତି ଘରେ ଘରେ। ଘର ଭିତରେ। ରାକ୍ଷସୀ କେଉଁ ନାରୀ ରୂପ ନେଲା? ଜଣକୁ ଭକ୍ଷଣ କରି ସିନା ତା ରୂପ ନେଇଥିବ। କିଏ ସେ ରୂପୀ ଗୃହିଣୀ ରୂପୀ ରାକ୍ଷସୀ? ଭୀଷଣ ସନ୍ଦେହର ବିଷରେ ପ୍ରତି ଗୃହର ବାତାବରଣ ତିକ୍ତ ହେଲା। ସହରର ଶ୍ରୀ ତୁଟିଗଲା। ନୂଆ କେହି ସେଠାକୁ ଆସିଲେ ନାହିଁ। ଶତ୍ରୁତା ଓ ସନ୍ଦେହରେ ସେ ରାଜ୍ୟରୁ ଯିଏ ପାରିଲା ସିଏ ଦୂରେଇ ରହିଲା। ଅନ୍ୟମାନେ ପରସ୍ପର ସହ କନ୍ଦଳ ଓ ପରସ୍ପର ପ୍ରତିଶୋଧର କ୍ରମେ ଶେଷ ହୋଇଗଲେ। ହାୟ! ଅବଲୋକରା ଦୁଃଖ ପ୍ରକାଶ କଲା। ତେଣେ ରାକ୍ଷସୀ କନ୍ୟା ବ୍ରତରୂପ ନିବିଡ଼ ଅରଣ୍ୟ ଭିତରେ ତପସ୍ୟା କରି ରହିଲେ ଶେଷଯାଏ। ଆହା! ଅବଲୋକରା ଅରଣ୍ୟ ଓ ମହାଶୂନ୍ୟର ଅନ୍ତର୍ବର୍ତ୍ତୀ ଅଞ୍ଚଳକୁ ଚାହିଁ ନମସ୍କାର କଲା। ଧନ୍ୟବାଦ। ଜୟ ଜଗନ୍ନାଥ।